ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ୧୫୦ ଫୁଟ ଖାଇକୁ ଖସିଲା ଆର୍ମି ଭ୍ୟାନ୍। ପ୍ରାଣ ହରାଇଲେ ୫ ଯବାନ। ୧୦ ଆହତଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଖୋଜ ୩ ଯବାନଙ୍କୁ ଉଦ୍ଧାର ପାଇଁ ଚାଲିଛି ତଲାସି। ଯବାନମାନେ ଆଜି ସନ୍ଧ୍ୟାରେ ଏକ ଭ୍ୟାନ୍ରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିକୁ ଯାଉଥିଲେ। ବଲନୋଇ ଅଞ୍ଚଳରେ ଘୋଡ଼ା ପୋଷ୍ଟ ନିକଟରେ ନିୟନ୍ତ୍ରଣ ହରାଇଥିଲେ ଭ୍ୟାନ୍ର ଡ୍ରାଇଭର। ଆଉ ଖାଇକୁ ଖସି ପଡ଼ିଥିଲା ଭ୍ୟାନ୍। ଦୁର୍ଘଟଣା ପରେ ସେନାର କ୍ୱିକ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ଯବାନଙ୍କୁ ପାଖରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ରେ 11 ମରାଠା ରେଜିମେଣ୍ଟର ଯବାନ ଥିବା କୁହାଯାଉଛି। ୨୦୨୩ରେ ଲଦାଖରେ ଅନୁରୂପ ଭାବେ ୮୦ ଫୁଟ ଖାଇକୁ ଖସିଥିଲା ଯବାନଙ୍କ ଭ୍ୟାନ୍। ଏଥିରେ ୯ ଜଣଙ୍କ ମୃତ୍ୟୁ ହୋଇଥିଲା।